ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତ ସରପଞ୍ଚ ପଦ୍ମପର୍ଣ୍ଣା ଦଳାଇ ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ନିଶଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନେତପୁର ଗାଁରେ ଶିବ ପୃଷ୍ଟି, କାଳିଆ ପୃଷ୍ଟି, ସୁମିତ୍ରା ପୃଷ୍ଟି, ଦେବରାଜ ପୃଷ୍ଟି, ଲିଙ୍ଗରାଜ ପୃଷ୍ଟି ପରିବାର ସହିତ ମିଶି ସରୋଜିନ ପୃଷ୍ଟି, କ୍ଷେତ୍ରମୋହନ ପୃଷ୍ଟିଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ସେହି ସମୟରେ ମନୁ ପୃଷ୍ଟିଙ୍କ ଝିଅ ଲିଜା ପୃଷ୍ଟି ଏହି ପାଟିତୁଣ୍ଡକୁ ସମାଧାନ କରିବାକୁ ମଝିରେ ପଶିଯାଇଥିଲେ। କାଳୁ ପୃଷ୍ଟିଙ୍କ ପରିବାର ଲୋକଙ୍କ ଲୁହା ରଡ୍ ମାଡ଼ରେ ଲିଜାଙ୍କ କାନମୁଣ୍ଡା ଫାଟିଯିବାରୁ ସେ ତଳେ ପଡ଼ିଯାଇଥିଲେ। ସେହି ସମୟରେ ସେହି ରାସ୍ତା ଦେଇ ନାଗପୁର ସରପଞ୍ଚଙ୍କ ସ୍ୱାମୀ ଅପର୍ତ୍ତି ଦଳାଇ ଯାଉଥିଲେ। ପାଟିତୁଣ୍ଡ ବନ୍ଦ କରି ଲିଜାଙ୍କୁ ଡାକ୍ତରଖାନା ନେବାକୁ କହିଥିଲେ, ହେଲେ କେହି ଶୁଣିନଥିଲେ। ଅପର୍ତ୍ତି ଥାନାକୁ କଲ୍ କରିବାକୁ ମୋବାଇଲ କାଢ଼ିବା ବେଳେ କାଳିଆ ପୃଷ୍ଟି, ସୁମିତ୍ରା ପୃଷ୍ଟି ତାଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଛଡ଼ାଇ ନେଇ ଏକ କଟୁରୀ ସାହାଯ୍ୟରେ ବାଡ଼େଇ ଭାଙ୍ଗି ଦେଇଥିଲେ।
ତାଙ୍କ କାନ ଫଟେଇକି ତାଙ୍କ ଏପର୍ଯ୍ୟନ୍ତ ଷ୍ଟିଚ୍ ପଡ଼ିଛି। ମାନେ ସେ ଗୋପ ମେଡ଼ିକାଲ ରେଫର କରିଦେଇଛି ପୁରୀ ମେଡ଼ିକାଲକୁ। ସେ ବି ପୁରୀ ମେଡ଼ିକାଲରେ ପଡ଼ିଛନ୍ତି। ପୂର୍ବ ଶତ୍ରୁତାକୁ ନେଇକି କରାଯାଉଛି। ପୁଣି ସେ ସେଇଦିନ ରାତିରେ ବି ଯାଇକି ଆମ ଦୁଆର ମୁହଁରେ ମୁଁ ଠିଆ ହେଇଛି, ମୋ ପାଖରେ ଯାଇକି ଶୋଧାଶୋଧି କରିକି ଆସିକି, ନା ଆମେ କେଉଁ ସରପଞ୍ଚ ଫରପଞ୍ଚ ମାନିବୁନୁ, ଆମେ ସମସ୍ତେ ବାଡ଼େଇବୁ, ଏ କରିବୁ, ସେ କରିବୁ କହିକି ଆସିକି ପୁଣି ଆମେ ଯେଉଁ ପଞ୍ଚାୟତ ଡେଭଲପମେଣ୍ଟ କାମ କରୁଛୁ, ତାର ବାଡ଼ର ସୁରକ୍ଷା କରୁଛୁ, ସେ ବାଡ଼କୁ ଭାଙ୍ଗିକି ସେମାନେ ସବୁ ନଷ୍ଟ କରିଛନ୍ତି।
ଅପର୍ତ୍ତି ଲିଜାଙ୍କ ପରିବାର ସାହାଯ୍ୟରେ ଲିଜାଙ୍କୁ ଗୋପ ଡାକ୍ତରଖାନାକୁ ନେଇଥିଲେ। ଗୋପ ଡାକ୍ତର ଲିଜାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଲିଜା ବର୍ତ୍ତମାନ ପୁରୀରେ ଚିକିତ୍ସିତ ହେଉଛନ୍ତି। ପଞ୍ଚାୟତ ପାଣି ଟାଙ୍କିର ଅସ୍ଥାୟୀ ସୁରକ୍ଷା ବାଡ଼କୁ କିଏ ଉପାଡ଼ି ଫୋପାଡ଼ି ଦେଇଛି, ଏହାକୁ କିଏ କରିଛି ପଚାରିବାରୁ ଅପର୍ତ୍ତି ଏବଂ ପଞ୍ଚାୟତ ବିଜେଡି ସଭାପତି କହିଥିଲେ, ଯାହା ବି ସବୁ ହେଉଛି ପୂର୍ବତନ ସରପଞ୍ଚ ଅକ୍ଷୟ ନିଶଙ୍କ ଇସାରାରେ ହେଉଛି।
ତା ବାଦେ ଏସ୍ପିକି ନିଜେ ମୋ ନମ୍ବର 98 ନମ୍ବର ମୋବାଇଲରେ ବି ଆମର କମ୍ପ୍ଲେନ୍ ଦେଇଥିଲୁ। ଆଉ ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ ମିଶନ ବାବୁ, ସେମାନେ ଚାହୁଁଛନ୍ତି ଏଠି ମାନେ କ୍ରିଏଟ୍ ହଉ, କଳି ହଉ ଏଠି। ଏମାନେ ଯେଉଁ ବର୍ତ୍ତମାନ ଯେ ସରପଞ୍ଚ ଅଛି ସେ ତଳଗ୍ରାମ ହଉ, ଆଉ ସେ କଳି ଲଗାଉଛି, ମାନେ ତାର ପ୍ରୁଫ୍ ବି ଅଛି, ମାନେ ରେକର୍ଡ଼ିଂ ବି ଅଛି। ସିଏ ବି ଚାହୁଁଛି ଯେଉଁ ମାନେ ପାନୀୟ ଜଳ ଟାଙ୍କିର ସୁରକ୍ଷା ବାଡ଼ ନ ଦିଆ ହଉ, ସେଠି ସୁରକ୍ଷା ନ ରହୁ, ଲୋକ ସାଧାରଣ ଲୋକ ପାନୀୟ ଜଳ ନ ପାଆନ୍ତୁ। ଏଇଟା ପୂର୍ବତନ ସରପଞ୍ଚଙ୍କର ନୀତି ନିୟମ। ଏମିତି କଲେ ଲୋକ ଆମକୁ ଭଲ ପାଇବେନି, ସେଥିପାଇଁ ସେମାନେ ଲାଗୁଛନ୍ତି ଆମ ଗାଁ।
ତ ମୋବାଇଲ ତ ଛଡ଼େଇକି ନେଲେ। ସରପଞ୍ଚ ଆଇଥିଲା, ଆଙ୍କୁ ବୁଝଉଛି, ତାଙ୍କୁ ବୁଝଉଛି, ସିଏ ହେଉଛି ସିଏ ସ୍ତ୍ରୀ ଲୋକ ଆସିକିରି ହାତରୁ ଛଡ଼େଇକିରି ମୋବାଇଲ ଭାଙ୍ଗିଦେଲେ ତାଙ୍କଠୁ।
ଆପଣଙ୍କ ଝିଅ ନାଁ କ'ଣ?
ମୋ ଝିଅ ନାଁ ହେଉଛି ରାନୁ।
ଆପଣ ଝିଅ କ'ଣ ଛଡ଼େଇବା ପାଇଁ ଯାଇଥିଲେ?
ନା, ସିଏ ଇଏ ବାଲି ଚଳଉଥିଲା, ସେଠି ଠିଆ ହେଇଥିଲା ମୋ ଝିଅ। ସେଇଠୁ ଥାଇକିରି ମା ଭଉଣୀ ସକଳ ନେଲା ଯେମିତି କାଳିଆ, ସେଇଠୁ ଥାଇକିରି ଇଏ ନଣନ୍ଦ ଭାଉଜ ହେବେ। ସେଇଠୁ ଥାଇକିରି ସେ ଏଇ ବୁଲାବୁଲି ହେବା ଭିତରେ ସେ ରଡ଼ରେ ସ୍ୱାମୀ କହିଲା ଫୁଟେଇ ଦେବି, ଅମକ କରିବି ସମକ କରିବି, ସେଇ ସମୟରେ ଦେଇକିରି ବାଡ଼େଇ ଦେଲା।
ନାଗପୁର ସରପଞ୍ଚ କହିଛନ୍ତି, ତାଙ୍କ ପରିବାରକୁ ସୁରକ୍ଷା ଦରକାର। ସୁରକ୍ଷା ଯୋଗାଇ ଦେବା ଲୋକ ଯଦି ସୁରକ୍ଷା ଚାହୁଁଛି, ତେବେ ସାଧାରଣ ଜନତା କିଭଳି ନ୍ୟାୟ ପାଇବେ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଏହି ସୁରକ୍ଷା ଦାୟିତ୍ୱ ଆମର ବିଧାୟକ ସମୀର ରଞ୍ଜନ ଦାସ ଚିନ୍ତା କରିବେ ବୋଲି କହିଥିଲେ।
ଏଇଟା ସ୍ପେଶାଲି ପୂର୍ବତନ ସରପଞ୍ଚ ଯିଏ ଥିଲା, ସେ ଏମଏଲଏଙ୍କର ଗୋଟେ ଖାସ୍ ଲୋକ ବୋଲି କୁହେ, ପ୍ରଚାର କରେ ଏବଂ କ'ଣ କି ପ୍ରକାର ଖାସ୍ ଲୋକ ସେ ଜାଣିଥିବ ଏବଂ ତା ଯୋଗୁଁ ହିଁ ପଞ୍ଚାୟତ ନଷ୍ଟ ହେଉଛି। କଥା ସିଧା ସିଧା କଥା।
ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।